ବ୍ରେକ୍ ପରେ ସ୍ୱାଗତ। ଆତ୍ମଘାତୀ ବିସ୍ଫୋରଣରେ 13 ଯବାନଙ୍କର ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣ ଘଟିଛି ପାକିସ୍ତାନରେ। 13 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଯବାନଙ୍କ ଗାଡ଼ି ଯାଉଥିବା ବେଳେ ଧସେଇ ବସିଥିଲା ହମଲାକାରୀ। ଉତ୍ତର ୱାଜିରିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଗୋଟେ ଆତ୍ମଘାତୀ ବିସ୍ଫୋରଣ ଘଟେଇବା ବାଲା ଯିଏ ବିସ୍ଫୋରଣ ଘଟେଇଛି, ଆହତ ହୋଇଛନ୍ତି 10 ଜଣ ଯବାନ ଓ 19 ନାଗରିକ। 19 ନାଗରିକଙ୍କ ମଧ୍ୟରେ ଅଛନ୍ତି 6 ଜଣ ଶିଶୁ। ଆହତ ଯବାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଛନ୍ତି। ହାଫିଜ ଗୁଲ ବାହାଦୁର ସଂଗଠନର ହାତ ଥିବା ସୂଚନା ମିଳିଛି। ତେବେ ବିସ୍ଫୋରଣରେ ଉଡ଼ିଯାଇଛି ଦୁଇଟି ଘର। ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯେତେବେଳେ ପାକିସ୍ତାନରେ ପୁଣି ଥରେ ବିସ୍ଫୋରଣ ଘଟିଛି। ଆ ପଛରେ କିଏ ଅଛି ବା କାହାର ହାତ ରହିଛି, ତାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ 13 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି, ବହୁ ଜଣ ଆହତ ହୋଇଛନ୍ତି, ଯେଉଁଥିରେ ସାଧାରଣ ନାଗରିକ ମଧ୍ୟ ଅଛନ୍ତି। ଆଉ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଏକ ବିସ୍ଫୋରଣ ଭର୍ତ୍ତି ଗାଡ଼ିକୁ ପାକିସ୍ତାନୀ ସେନାର ଏକ ଦଳ ଉପରେ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା କି ବଡ଼ ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟରେ ଯେଉଁମାନେ ଯବାନ ଅଛନ୍ତି, 13 ଜଣ ଯବାନ, ସେମାନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପୂର୍ବରୁ ମଧ୍ୟ ବାରମ୍ବାର ଏଇଭଳି ଭାବେ ଘଟଣା ଘଟିଛି, ବ୍ଲାଷ୍ଟ ହେଇଛି। ଆ ପଛରେ ଅନେକ ସଂଗଠନଙ୍କର ହାତ ରହିଛି ବୋଲି କୁହାଯାଉଥିଲା, କିନ୍ତୁ ଆ ପଛରେ କେଉଁ ସଂଗଠନର ହାତ ରହିଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆମ ସହିତ ଯୋଡ଼ି ହୋଇଯାଉଛନ୍ତି କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଖବରକୁ, ଯେତେବେଳେ ପାକିସ୍ତାନରେ ବ୍ଲାଷ୍ଟ ହେଇଛି, 13 ଜଣ ଯବାନଙ୍କର ମୃତ୍ୟୁ ହୋଇଯାଇଛି, କୁହାଯାଉଛି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ କୌଣସି ସଂଗଠନ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ବାରମ୍ବାର ଏମିତି ଘଟଣାକୁ ନେଇ ଅନେକ ସଂଗଠନ ନିଜକୁ ଦାୟୀ କରିଛନ୍ତି। ସାର୍, ଶୁଣିପାରୁଛନ୍ତି କି?
ନା, ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ। ସେକେଣ୍ଡ ଥିଙ୍ଗ ହଉଛି ପାକିସ୍ତାନ, ଯୋଉ ପାକିସ୍ତାନ ଆତ୍ମଘାତୀ ସୁଇସାଇଡ ବୋମା ହେଲା, ସେ ହଉଛି ଗୋଟେ ଭସ୍ମାସୁର। ପାକିସ୍ତାନ ଏବେ ଭସ୍ମାସୁର ପାଲଟି ଯାଇଛି। ତାର ଦେଖନ୍ତୁ, ପ୍ରତି ପାଞ୍ଚଟା ତାର ରାଜ୍ୟ ଅଛି, ପାଞ୍ଚଟା ରାଜ୍ୟ ତାର ଅଶାନ୍ତି ଚାଲିଛି। ଏବଂ ଯୋଉ ଆଜିର ଘଟଣା ହେଲା, ଆମର ଯୋଉ 14, ଅଫିସିଆଲି ସେମାନେ 14 ଜଣ ସୈନିକ ମରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ବହୁତ ମରିଛନ୍ତି। ଆଉ ତାର ଯୋଉ ଏ କାମର ଦାୟିତ୍ୱ ନେଇଛି ବା କୁହନ୍ତି ତାଙ୍କୁ ଯୋଉ ଆମେ ସେମାନେ ବିଏଲଏ ନେଇଛି। ବିଏଲଏ ହେଲା, ଆମେ ତାଙ୍କୁ ଫ୍ରିଡମ ଫାଇଟର କହୁଛୁ, କିନ୍ତୁ ପାକିସ୍ତାନ ଏବଂ ତାର ଯୋଉ ମିତ୍ର ଦେଶ ଚାଇନା ହଉ ୟା ଆପଣଙ୍କର ତୁର୍କୀ ହଉ, ସେମାନେ କହୁଛନ୍ତି ଏମାନେ ହଉଛନ୍ତି ଆତଙ୍କବାଦୀ। କିନ୍ତୁ ଆମ ଜାଣନ୍ତୁ, ସେମାନେ ହଉଛନ୍ତି ଏକ ଫ୍ରିଡମ ଫାଇଟର। ସେକେଣ୍ଡ ଥିଙ୍ଗ, ଆତ୍ମଘାତୀ ଯୋଉ ହେଲା, ସେ ପାକିସ୍ତାନ ସବୁ ଏସବୁ ପାକିସ୍ତାନ କରେଇଛି। ପ୍ରଥମେ ପାକିସ୍ତାନ ଏସବୁ ଥିଲା ଯେ ତମେ ଅନ୍ୟ ଦେଶକୁ ଯାଇ ଟେରରିଷ୍ଟ କାମ କର, ଆତଙ୍କବାଦୀ ଗଠନ କର। ହଁ, ଯେତେବେଳେ ଇଣ୍ଡିଆରେ ହଉ, ଯେତେବେଳେ ଇଣ୍ଡିଆରେ ଆତଙ୍କବାଦୀ ଚାଲିଛି, ସେତେବେଳେ ସେମାନେ ହସୁଛନ୍ତି, ପାର୍ଟି ଦିଆଯାଉଛି ତାଙ୍କର। ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆମର ପୁଲଗାଁରେ ଚାଲିଛି ଆକ୍ରମଣ ଚାଲିଛି, ସେତେବେଳେ ତାଙ୍କୁ ପାର୍ଟି ମନାଉଛନ୍ତି, କେକ୍ ନେଇ କାଟୁଛନ୍ତି। ତେଣୁ କୁହନ୍ତି ଜୈସା କରନି ଐସେ ଭରନି। ଯେମିତି ଗଛ, ଯେମିତି ମଞ୍ଜି ଲଗେଇବ, ସେମିତି ଗଛ ହବ।
ସାର୍, କିନ୍ତୁ ବାହାଦୁର ସଂଗଠନର ହାତ ଥିବା କୁହାଯାଉଛି, ହାଫିଜ ଗୁଲ ବାହାଦୁର ସଂଗଠନର ହାତ ରହିଛି ବୋଲି କୁହାଯାଉଛି। ଆ ପୂର୍ବରୁ ମଧ୍ୟ ଅନେକ ବ୍ଲାଷ୍ଟ ହେଇଛି ବଲୁଚିସ୍ତାନରେ, ଆପଣ ଜାଣିଥିବେ। ୟା ପଛରେ ସାର୍ କଣ କାରଣ ରହିଛି? ସେମାନେ ଗୋଟେ ପ୍ରକାର ବିଦ୍ରୋହର ସ୍ୱର ଉଠେଇଛନ୍ତି ଆଉ ତେଜିବାରେ ମଧ୍ୟ ଲାଗିଛି ପାକିସ୍ତାନରେ।
ଦେଖନ୍ତୁ, ବଲୁଚିସ୍ତାନ ଯୋଉ ହଉଛି, ବଲୁଚିସ୍ତାନଟାକୁ ପାକିସ୍ତାନ ପୁରା ଆଇସୋଲେଟ କରିଦେଇଛି। ସବୁ କିଛି ଖଣିଜ ପଦାର୍ଥ, ସବୁ କିଛି ମିନେରାଲ, ସବୁ କିଛି ସେଠି ଅଛି, କିନ୍ତୁ ତାଙ୍କ ପାଇଁ କିଛି ସେମାନେ ଫ୍ୟାସିଲିଟି ଦଉନାହାନ୍ତିନି। ସେ ଭାବୁନାହାନ୍ତିନି ଯେ ସେଟା ଗୋଟେ ଆମର ରାଜ୍ୟ ହଉଛି, ଆମର ୱାନ୍ ପାର୍ଟ ଅଫ ପାକିସ୍ତାନ ହଉଛି ବୋଲି ସେମାନେ ଭାବୁନାହାନ୍ତି। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସେମାନେ କଣ ନେଉଛନ୍ତି, କିନ୍ତୁ କିଛି ଦଉନାହାନ୍ତି। ଏବଂ ଏମାନେ ଯୋଉ ବିଏଲଏ, ସେମାନେ ବହୁତ ବର୍ଷ ଧରି ସେମାନେ ଚାଲିଛନ୍ତି, ସଂଘର୍ଷ କରି ଚାଲିଛନ୍ତି ଏବଂ ତାଙ୍କର ଏକ ସ୍ୱତନ୍ତ୍ର ଦେଶ ବଲୁଚିସ୍ତାନ କରିବା ପାଇଁ ସେମାନେ ଲାଗି ପଡିଛନ୍ତି ଏବଂ ଜଲ୍ଦି ସେମାନେ ଲାଗିବେ ଏଥିରେ। ଏବଂ ଇଏ ଯୋଉ ହେଲା, ଆପଣ ଦେଖନ୍ତୁ, ଗୋଟେ କଥା କହୁଛି, ସେ ସବୁ ଭସ୍ମାସୁର ଇଏ ସବୁ ପାକିସ୍ତାନ। ପାକିସ୍ତାନ କେତେ ଆତଙ୍କବାଦୀ, କେତେ ଗୁଟ ଅଛନ୍ତି ଦେଖନ୍ତୁ। ଏବଂ ଦେଖନ୍ତୁ, ଆପଣ ବିଏଲଏ ହେଇଗଲା, ସେ ଆପଣଙ୍କର କେତେ ଗୁଟ, କେତେ ଆତଙ୍କବାଦୀ ବୁଲୁଛନ୍ତି।
ନିହାତି ନିଜେ ଏବେ ସେ ଭୋଗୁଛି, କାରଣ ଯେଉଁଭଳି ଭାବେ ସେ ପୂର୍ବରୁ କଟିଲା, ଏବେ ମଧ୍ୟ ପାକିସ୍ତାନରେ କିଭଳି ଭାବେ ଅସ୍ଥିରତା ସୃଷ୍ଟି ହୋଇଛି ତାହା ସାମ୍ନାକୁ ଆସିଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା। ବର୍ତ୍ତମାନ ୱେଦର କ'ଣ ରହିଛି ବା ପାଣିପାଗ କ'ଣ ରହିଛି, ତାପରେ ନଜର ପକାଇବା।